ରାଜ୍ୟ ସରକାରଙ୍କ ଫୋକସ୍ରେ ଚାଷୀ ଆୟ ବୃଦ୍ଧିକୁ ଗୁରୁତ୍ୱ। ସେମାନଙ୍କ ଅର୍ଥନୈତିକ ସାମାଜିକ ଉନ୍ନତି ପାଇଁ ସରକାର ଆରମ୍ଭ କରିଛନ୍ତି ପାଇଲଟ ପ୍ରୋଜେକ୍ଟ। ନବରଙ୍ଗପୁରକୁ ପାଇଲଟ ପ୍ରକଳ୍ପ ଭାବେ ନିଆଯାଇଛି। ଭିଡିଓ କନଫରେନ୍ସିଂରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 12ଟି ଗବେଷଣା ସଂସ୍ଥାର ରିପୋର୍ଟକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟର 15ଟି ବିଭାଗ ବି ସହଯୋଗ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 1000 ଚାଷୀଙ୍କ ସାମାଜିକ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଚାଷୀଙ୍କ ପାଇଁ ପାଇଲଟ ପ୍ରକଳ୍ପ ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ। କୃଷକଙ୍କ ଆୟ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ନୂଆ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ 15ଟି ବିଭାଗ ସହ କେନ୍ଦ୍ର ସରକାରଙ୍କ 12ଟି ଗବେଷଣା ସଂସ୍ଥା ସହଯୋଗ କରୁଛନ୍ତି। ଅମଳକ୍ଷମ ଫଳ ଓ ପନିପରିବା ଚାଷ, ବ୍ୟବସାୟିକ ନର୍ସରୀ ପ୍ରତିଷ୍ଠା, ମକା, କନ୍ଦମୂଳ, ଦେଶୀ ଆଳୁ ଭଳି ଚାଷ ପାଇଁ ସହଯୋଗ ଯୋଗାଇବେ ସରକାର। ଲେମନ ଗ୍ରାସ୍, ହଳଦୀ ଚାଷ, ତୈଳ ଉତ୍ପାଦନ, ଅଗରବତୀ, ମଶା ଧୂପ ତିଆରି, ଶୁଖିଲା ଫୁଲରୁ ବିଭିନ୍ନ ହସ୍ତଶିଳ୍ପ ପଦାର୍ଥ ଉତ୍ପାଦନ, ମତ୍ସ୍ୟ ଓ କୁକୁଡ଼ା ଚାଷ ସହ ଜଳ ଅମଳ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏସବୁ କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳ ଉପଯୋଗ କରି ଚାଷୀଙ୍କ ଦକ୍ଷତା ବୃଦ୍ଧି କରାଯିବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ କ୍ଲଷ୍ଟର। ଉତ୍ପାଦିତ ସାମଗ୍ରୀ ବିକ୍ରି ଦ୍ୱାରା ଚାଷୀଙ୍କ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ।
ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଏକ ମଲ୍ଟି ଡାଇମେନ୍ସନାଲ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଗଲା। ନୂଆ ନୂଆ ଟେକ୍ନୋଲୋଜିର ଆପ୍ଲିକେସନ ଦ୍ୱାରା horticulture, aquaculture, poultry, aromatic herbs ଆଦି କ୍ଷେତ୍ରର ବିକାଶ କରି ଚାଷୀର ରୋଜଗାର ବୃଦ୍ଧି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
ଲକ୍ଷ୍ୟ ଅଛି କି ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କରାଯାଇଛି ଲାବୋରେଟୋରୀରେ, ସେ ଟେକ୍ନୋଲୋଜିଟା ଚାଷୀମାନଙ୍କ ପାଖରେ ପହଞ୍ଚିବ ତ ତାଙ୍କର ଇନକମ୍ ବଢ଼ିବ, ତାଙ୍କର ପ୍ରୋସେସିଂ ପାଇଁ ମଧ୍ୟ କ୍ଷମତା ବଢ଼ିବ।
ପାଇଲଟ ପ୍ରକଳ୍ପରେ ନବରଙ୍ଗପୁର ଜିଲ୍ଲାରେ ଲେମନ ଗ୍ରାସ୍, ହଳଦୀ, ସୁବାସିତ ତୈଳ ଓ ମେଡିସିନାଲ ପ୍ଲାଣ୍ଟ ଉତ୍ପାଦନ ହେବ। ଚଳିତ ଆର୍ଥିକ ବର୍ଷରେ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5 କୋଟି 21 ଲକ୍ଷ ଟଙ୍କା। 2 ବର୍ଷର ଅବଧି ରଖାଯାଇଛି, କିନ୍ତୁ 8 ମାସ ମଧ୍ୟରେ ଏହାର ଫଳାଫଳ ମିଳିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କ ସାମାଜିକ ଓ ଅର୍ଥନୈତିକ ଉନ୍ନତି କରିବା ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ।
टोटल ड्यूरेशन 2 साल है। आप 8 महीने के अंदर इसको आउटपुट देखेंगे। अभी हमने काम शुरू कर दिया। हमारा लेमन ग्रास प्लांटेशन ऑलरेडी चल रहा है, वहाँ पे फिशरीज के ऊपर कुछ काम ऑलरेडी चल रहा है, तो काम बहुत सारा आगे बढ़ गया है। 8 महीने के अंदर आपको पूरा आपको इसका फलन मिलेगा।
କେମିତି ଚାଷୀଙ୍କର ଉନ୍ନତି ହେବ, ଯେଉଁଥିରେ କି ତାଙ୍କର ଇନକମ୍ ଜେନେରେସନ୍ ହେବ। ଟେକ୍ନୋଲୋଜି ବହୁତ ଡେଭଲପ୍ କରାହେଇଛି, କିନ୍ତୁ ସେ ଟେକ୍ନୋଲୋଜି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଏଇ ପ୍ରୋଜେକ୍ଟର ମେନ୍ ଉଦ୍ଦେଶ୍ୟ।
ଚାଷକୁ ଏକ ଲାଭଜନକ ବ୍ୟବସାୟରେ ପରିଣତ କରିବା ସରକାରଙ୍କ ଲକ୍ଷ୍ୟ। ଏହି ପାଇଲଟ ପ୍ରୋଜେକ୍ଟ ଦ୍ୱାରା ଜିଲ୍ଲାର ଉଦ୍ୟାନ କୃଷି, ମତ୍ସ୍ୟ, ସୁଗନ୍ଧିତ ତୈଳ ଉତ୍ପାଦନ ଆଦି କ୍ଷେତ୍ରରେ ଚାଷୀଙ୍କର ଦକ୍ଷତା ଓ ରୋଜଗାର ବୃଦ୍ଧି ପାଇବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ପ୍ରକଳ୍ପର ଆରମ୍ଭ କରି ଭିଡିଓ କନଫରେନ୍ସିଂ ଜରିଆରେ ପାପଡ଼ାହାଣ୍ଡି ବ୍ଲକ ପୁଞ୍ଜିଗୁଡ଼ାର ସାକରକନ୍ଦା ଚାଷୀ ଶର୍ମା ଭତ୍ରା ଓ ନନ୍ଦାହାଣ୍ଡି ବ୍ଲକର ଲେମନଗ୍ରାସ୍ ଚାଷୀ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ଆଲୋଚନା କରିଥିଲେ। ଉନ୍ନତମାନର ଚାଷ ସହ କୃଷି ପ୍ରକ୍ରିୟାକରଣ ଶିଳ୍ପ, ଜଳ ସଂରକ୍ଷଣ ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ପ୍ରକଳ୍ପ ବିଶେଷ ଭାବେ ସହାୟକ ହେବ। କେବଳ ଚାଷୀ ନୁହନ୍ତି, ଜିଲ୍ଲାର ଅର୍ଥନୀତିରେ ମଧ୍ୟ ସୁଧାର ଆସିବ ବୋଲି କୁହାଯାଇଛି।
जो ପାଇଲଟ ପ୍ରୋଜେକ୍ଟ ଯେଉଁ ଆଜି ଶୁଭ ଆରମ୍ଭ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଯେଉଁଗୁଡ଼ାକ ଲଞ୍ଚିଂ ହେଲା, ସେଥିପାଇଁ ସମସ୍ତ ଚାଷୀ ଆମ ଜିଲ୍ଲାର, ବିଶେଷ କରି ଯେଉଁ ଯେଉଁ ଇଣ୍ଟରଭେନସନ୍ସ ହେବ, ସେମାନଙ୍କୁ ଆମେ ଆଜି ଡାକିଥିଲୁ। ସେମାନେ ବହୁତ ଉତ୍ସାହିତ। ଯେଉଁ ଲୋକମାନଙ୍କୁ ଆମେ ଷ୍ଟେକ୍ ହୋଲ୍ଡର୍ସକୁ ଆଇଡେଣ୍ଟିଫାଏ କରିଛୁ, ସେମାନଙ୍କୁ ନେଇକରି ଆମେ ତାଙ୍କ ଜମିରେ କେମିତି ପହଞ୍ଚି ପାରିବୁ ଏବଂ ଯାହା କିଛି ବି ଲ୍ୟାବୋରେଟୋରୀରେ ଯାହା ଆଇଡେଣ୍ଟିଫାଏ କରାହେଇଛି, ତାକୁ କେମିତି କ୍ଷେତ୍ରରେ ଜମିରେ ତାକୁ ପ୍ରତିପାଦିତ କରିପାରିବୁ।
ମୁଖ୍ୟମନ୍ତ୍ରୀ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି। ଉନ୍ନତ ଜ୍ଞାନକୌଶଳରେ ଚାଷୀମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏଥିରେ 5ଟି ଟିରୁ ଗୋଟିଏ ଟି ଟେକ୍ନୋଲୋଜି କେମିତି ବ୍ୟବହାର ହୋଇପାରିବ ଏବଂ ନବରଙ୍ଗପୁର ଜିଲ୍ଲାରେ ଲେମନ୍ ଗ୍ରାସ୍ ସହିତ ଅନ୍ୟାନ୍ୟ ଯେଉଁ ଚାଷ ରହିଛି, ତାକୁ ଚାଷ କରିପାରିବେ। ନବରଙ୍ଗପୁର ଜିଲ୍ଲାର ଚାଷୀ ତାଙ୍କର ଆୟରେ ଦ୍ୱିଗୁଣିତ କେମିତି ହୋଇପାରିବ।
ତା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଲଟ କାର୍ଯ୍ୟକ୍ରମ ଆଜି।
ଚାଷୀକୁ ସେତେବେଳେ ବେନିଫିଟ୍ ମିଳିବ ଯେତେବେଳେ ତାର ନିଜର ପରିଶ୍ରମ ଥିବ ଆଉ ଜଳବାୟୁ ସାଥ ଦେବ, ପ୍ଲସ୍ ତା ସହିତ ଈଶ୍ୱରୀୟ ଆଶୀର୍ବାଦ ରହିବ। ତା ଛଡ଼ା ଆଉ ଗୋଟେ ବହୁତ ବଡ଼ ଜିନିଷ ଆମେ ପାଇଛୁ, ଯେଉଁଟାକି ଏନକରେଜମେଣ୍ଟ ବା ଉତ୍ସାହ, ଯେଉଁଟା କେବେ ଆଗରୁ କେବେ କେଉଁ ଜାଗାରେ ମିଳିବାର ଆମେ ଉପଲବ୍ଧି କରିନଥିଲୁ। ସେଇଟା ଏବେ ମୁଁ ମୁଖ୍ୟମନ୍ତ୍ରୀଙ୍କ କେବେ ଗୋଟେ ଚାଷୀ କେବେ ଭାବିନଥିବ ଯେ ମୁଁ ଚାଷ କରି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବି। କେବେ ଚାଷୀ ଗୋଟେ ଭାବିନଥିବ ଯେ ମୋ ଚାଷ ମୁଣ୍ଡରେ ଜଣେ କଲେକ୍ଟର ଠିଆ ହେଇକରି ମୋତେ ପ୍ରୋତ୍ସାହନ କରିବେ।